ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଆଗାମୀ ଆସିବାକୁ ଥିବା 14ତମ କିସ୍ତି କେଉଁ ତାରିଖରେ ଆସିବ ଏ ନେଇ ମଧ୍ୟ ଘୋଷଣା ହୋଇଯାଇଛି ବା କନଫର୍ମ ଡେଟ୍ ଆସିଯାଇଛି। ଏମିତିକି ଏଥିରେ କିଛି ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି। ତାହା କିପରି ଭାବରେ ଆପଣ ଦେଖିପାରିବେ, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଚାହିଁଲେ pmkisan.gov.in website open କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଏଠି ଦେଖନ୍ତୁ, ମେନସନ୍ ବି ହୋଇଛି ୱେବସାଇଟ୍ରେ, ହନରେବୁଲ୍ ମିନିଷ୍ଟର ପ୍ରାଇମ୍ ମିନିଷ୍ଟର 14ତମ କିସ୍ତି 27/4/2023ରେ ଦେଖନ୍ତୁ ସାଇଟ୍ରେ ଦେଖାଯାଉଛି। ତେବେ 27 ଜୁଲାଇ 2023ରେ ଆସିବାକୁ ଯାଉଛି 14ତମ କିସ୍ତି ବାବଦରେ 2000 ଟଙ୍କା। ତେବେ ଇଏ ମଧ୍ୟ କନଫର୍ମ ଡେଟ୍ ସମସ୍ତଙ୍କୁ ଆସିଯିବ। ତେବେ ଏହାର ନୂଆ ଲିଷ୍ଟ ଦେଖିପାରିବେ କିପରି ଆପଣ ୱେବସାଇଟ୍ ଓପେନ୍ କରିବେ, ଲିଙ୍କ ଡେସ୍କ୍ରିପସନ୍ରେ ଅଛି। ଏଇଠି ଦେଖନ୍ତୁ ବେନିଫିସିଆରୀ ଲିଷ୍ଟ, ତାହାରି ଉପରେ କ୍ଲିକ୍ କରିବେ। ଷ୍ଟେଟ୍, ଡିଷ୍ଟ, ବ୍ଲକ, ଭିଲେଜ ବି ଦେଇଦେବେ। ସାଇଟ୍ର ଗେଟ୍ ରିପୋର୍ଟ ତାରିଖ, ତାରି ଉପରେ କ୍ଲିକ୍ କରିବେ। ଏବେ ଦେଖିବେ ଆପଣଙ୍କ ସାମ୍ନାରେ ଲିଷ୍ଟ ଗୁଡ଼ିକ ସବୁ ପଳେଇ ଆସିବ। ତେବେ ପୂର୍ବରୁ ଯେଉଁ ପୁରୁଣା ଲିଷ୍ଟ ଅଛି ସେସବୁ ଆସିବ ଓ ନୂଆ ଲିଷ୍ଟ ମଧ୍ୟ ଆସିବ। ଯେ ନୂଆ ଯେଉଁମାନଙ୍କର ନାଁ ବି ଆଡ଼୍ ହେଇଛି ସେମାନଙ୍କର ନାଁ ବି ଦେଖେଇବ। ପୁରା ଏହିପରି ଭାବରେ ଏଇ ଫର୍ମୁଲାରେ ଆପଣ ଯାଇକରି ସବୁ ଦେଖିପାରିବେ। ଇଏ ନୂଆ ମଧ୍ୟ ଆସିଯିବ, ଏଇ ଭାବରେ ଦେଖିପାରିବେ।